ମହାରାଜା ସିନେମା ହଲ୍ରୁ ହଟିଲା ଓଡ଼ିଆ ଫିଲ୍ମ ଡେଲିଭରି ବୟ। ହିନ୍ଦୀ ଫିଲ୍ମ ଚଲାଇବା ପାଇଁ ଓଡ଼ିଆ ଫିଲ୍ମ ହଟାଇଥିବା ଅଭିଯୋଗ ଆଣିଲେ ଡେଲିଭରି ବୟର ପ୍ରଯୋଜକ। ଡେଲିଭରି ବୟ ଭଲ ଚାଲିଥିବା ବେଳେ ମହାରାଜା ହଲ୍ ଆକ୍ରୋଶମୂଳକ ଭାବେ ଏହାର ପ୍ରଦର୍ଶନ ବନ୍ଦ କରିଥିବାରୁ ସୋମବାର ଦିନ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଡେଲିଭରି ବୟ ଚଳଚ୍ଚିତ୍ର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ଏବଂ ତାଙ୍କ ସହ ପ୍ରଯୋଜକ ରଜତ ମିଶ୍ର ଘୋର ନିନ୍ଦା ପ୍ରକଟ କରିଥିଲେ। ଅପରପକ୍ଷେ ପ୍ରଯୋଜକଙ୍କ ମନ୍ତବ୍ୟ ପାଇଁ ସିନେମା ହଟେଇଲୁ ବୋଲି ମହାରାଜା ହଲ୍ ମ୍ୟାନେଜର ମତବ୍ୟକ୍ତ କରିଛନ୍ତି। ସିନେମା ସଫଳତାର ସହ ଚାଲୁଥିବା ବେଳେ ହଲ୍ରୁ କାହିଁକି ହଟିଲା ଚଳଚ୍ଚିତ୍ର, ଏନେଇ ମହାରାଜା ହଲ୍ ନାଁରେ ଅଭିଯୋଗ ଆଣିଛନ୍ତି ଡେଲିଭରି ବୟ ଚଳଚ୍ଚିତ୍ର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି। ଫିଲ୍ମ ପାଇଁ ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ ଘୋଷଣା କରିଥିବା ବେଳେ ମହାରାଜା ପକ୍ଷରୁ ପ୍ରଥମ 3 ଦିନ କୌଣସି ଟ୍ୟାକ୍ସ ଛାଡ଼ କରାଯାଇନଥିବା ସେ କହିଛନ୍ତି। ଅନ୍ୟପଟେ ମହାରାଜା ହଲ୍ ହେଉଛି ଦିବ୍ୟାଙ୍ଗ ହଲ୍, ଯେଉଁଠି ସିନେମା ଚାଲିବା ପାଇଁ ଭିତ୍ତିଭୂମି ନାହିଁ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ନାହିଁ ବୋଲି ପୂର୍ବରୁ ଗଣମାଧ୍ୟମରେ ମନ୍ତବ୍ୟ ଦେଇଥିଲେ ଫିଲ୍ମ ପ୍ରଯୋଜକ। ଏହି ମନ୍ତବ୍ୟକୁ ନେଇ ହଲ୍ରୁ ସିନେମା ହଟାଯାଇଥିବା ବେଳେ ହଲ୍ ସହ 7 ଦିନ ପାଇଁ ହୋଇଥିବା ଚୁକ୍ତି ସରିବା ପରେ 3 ଦିନରୁ ଅଧିକ ଚଲାଯାଇ ସିନେମାକୁ ହଟାଯାଇଥିବା ମହାରାଜା ହଲ୍ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।